ମେଷ ରାଶି, Eight of Pentacles, the Hanged Man, Five of Wands। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Cups, Three of Wands, the Fool card। ଆଜି ରିସ୍କ ଷ୍ଟେପ୍ ନେବେ, କିଛି କାମ କରିବେ, କୌଣସି ଜାଗାକୁ ଯାତ୍ରା କରିପାରନ୍ତି। କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ଆଜି ଚଏସ୍ କରିବେ, ଆପଣଙ୍କୁ ବିଭିନ୍ନ ଅପସନ୍ ଆସିବ, ତା ଦେହରୁ କିଛି ଚଏସ୍ କରିବେ, ହେଲେ ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, the Queen of Swords, the Two of Cups। ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ନିଜ ଲୋକଙ୍କ ସହିତ, ଖୁସି ଉତ୍ସାହୀ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Swords reverse ଆସୁଛି, the Page of Pentacles, the Five of Cups। ଆପଣଙ୍କୁ ଆଜି ଯାହା ବି ମିଳିଛି ସେତିକିରେ ଖୁସି ରୁହନ୍ତୁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ। ଅନ୍ନେସରୀ କଥାରେ ଆଜି ଫସିଯିବେ, ଲିଟିଗେସନରେ ଫସି ଯାଇପାରନ୍ତି। କୋର୍ଟ କଚେରୀ କାମ ଯଦି ଅଛି ଦେଖି ଚାହିଁକି କାମ କରନ୍ତୁ। ଆପଣ ଆଜି କିଛି ନିଜକୁ ଚେଞ୍ଜ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Nine of Wands, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ, ଖୁସି ରହିବେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ କିଛି କରିପାରନ୍ତି। ଏକ ଅନ୍ୟନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। କୌଣସି କାମକୁ ନୂଆ ରୂପରେ କରିବେ। ଆପଣ ଆଜି ବହୁତ ଏକ୍ସାଇଟେଡ଼ ରହିବେ ଆଉ ଖୁସି ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Swords reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତେ ଯେମିତି ବି ମାଇଣ୍ଡକୁ ରଖିଲେ ଆପଣ ଆଜି ଅନ୍ୟମାନଙ୍କ ସହିତ କିଛି ଡିଷ୍ଟର୍ବ ହେବେ। କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ଯାତ୍ରା କରିବା ପାଇଁକି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଫାଷ୍ଟ ଆଗ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଯଦି କିଛି ଇସ୍ୟୁ ଅଛି ଆଜି ବେଶୀ ଅଧିକ ବଢ଼ିଯିବ, ଆଜି ଆପଣ ହେଲ୍ଥ କେୟାର ନିଅନ୍ତୁ। ଲୋନ୍ ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ। କୌଣସି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ। ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ନିଜେ ଡିଷ୍ଟର୍ବ ହେବେ, ଆପଣଙ୍କ ପାଖ ଲୋକ ବି ଆପଣଙ୍କ ଦ୍ୱାରା ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Cups, Eight of Cups, the Moon card। A Moon card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଖୁସି ନିଜ ଭିତରୁ ବାହାରିବ, କାହା ପାଖରୁ ଆଜି ବି ଚାହିଁବେ ନାହିଁ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ଭଲ କଣ୍ଟାକ୍ଟ ରହିବ। ଆଜି ଜ୍ଞାନ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟ ମଙ୍ଗଳ କାର୍ଯ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଧୁତୁରା ଫୁଲ କିମ୍ବା ପତ୍ର ମହାମୃତ୍ୟୁଞ୍ଜୟ ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Swords, the King of Wands, the Death card। ଆଜି ଆପଣଙ୍କର କିଛି ଚେଞ୍ଜ ହେବ।
କୌଣସି କାମକୁ ପରିବେଶର ଚେଞ୍ଜ ହେଇପାରେ, ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କର ରିଲେସନ୍ ଚେଞ୍ଜ ହେଇପାରେ, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ଚେଞ୍ଜ ହେଇପାରେ, କିଛି ତ ଚେଞ୍ଜ ହେବ। ଆପଣ ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କୌଣସି କ୍ୟାରିୟରକୁ କିଭଳି ସଜଡ଼ା ହେବା ପାଇଁକି। ଆଜି ହଠାତ୍ କିଛି କଥା ମାଇଣ୍ଡକୁ ଆସିବ। ନିଜର ପରିବେଶକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ବହୁତ ବିଜି ବି ରହିବେ। କୌଣସି ନୂଆ ପ୍ଲାନିଂକୁ ଚେଞ୍ଜ କରିବା ପାଇଁକି ବି ଆଜି ଟ୍ରାଏ କରିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ସ ସାମାନ କିଛି ଯଦି ଖରାପ ହେଉଛି, ରିପେୟାର ମଧ୍ୟ କରିବାକୁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏକ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, Knight of Wands, Judgement card. A card indicate କରୁଛି ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ବହୁତ ଭଲ କଣ୍ଟାକ୍ଟ କରିବେ, କୌଣସି କଥାକୁ ଆଜି ଭଲ ଭାବରେ ଜାଣି ବି ପାରିବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସ ଦିଗ ବି ଭଲ ଅଛି। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ କରିବେ। ଓନ୍ ଏଫର୍ଟରେ ଆଜି କିଛି କାମ ଆଗକୁ ବଢ଼ିବ, ଏକ ପ୍ଲାନିଂ ଆପଣଙ୍କର ଆଗକୁ ବଢ଼ିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବେ, ଯଦି ସେମାନଙ୍କ ସହିତ କିଛି କାମ କରିପାରନ୍ତି, ଗୁଡ୍ ନ୍ୟୁଜ୍ ସେମାନଙ୍କର ମଧ୍ୟ ମିଳିବାର ପସିବିଲିଟି ଅଛି। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ତା ସହିତ ଆପଣ ମହିଳାମାନେ ଆପଣଙ୍କ ପଡ଼ୋଶୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କି ଭାଇ ଭଉଣୀଙ୍କର ପିଲାମାନଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ବି ରହିବେ। ସେମାନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ଇସ୍ୟୁ ସୁନ୍ଦର ରହିବ, କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଭସ୍ମ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ। ଯଦି ବି କିଛି ଗୁଡ୍ ନ୍ୟୁଜ୍ ମିଳିଛି, ଆପଣ ଆଜି ସିକ୍ରେଟ୍ ରଖନ୍ତୁ। ଯେଉଁ କାମ ଯେମିତି ଆଜ୍ ୟୁଜୁଆଲ୍ କରିନିଅନ୍ତୁ। ଆଜି କିଛି ବାଧା ଆସିପାରେ କିମ୍ବା ଡିଷ୍ଟର୍ବ ହେଇପାରେ, ଆଜି ମାଇଣ୍ଡରେ ନେଗେଟିଭ୍ କଥା କିଛି ବି ଆସିପାରେ, କଥାବାର୍ତ୍ତା ଏପଟ ସେପଟ ହେଇଯିବ, କିଛି ଝଗଡ଼ା ହେଇପାରେ। ଆପଣଙ୍କ ପାରିବାରିକ ଲାଇଫ୍ର କେୟାର ନିଅନ୍ତୁ, ଖାଦ୍ୟର କେୟାର ନିଅନ୍ତୁ। କୌଣସି ଇସ୍ୟୁକୁ ଆପଣ ଆଜି ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁନି, ଯେତିକି ପାରିବେ ସେତିକି କାମ କରିନିଅନ୍ତୁ। କୌଣସି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରିବେ, କିନ୍ତୁ ହେବ ବୋଲିକି ଗ୍ୟାରେଣ୍ଟି ନାହିଁ। ଆପଣ ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ, କୌଣସି ଭଲ କାମ ଆପଣଙ୍କର ଆଗକୁ ହେବ। ଆଜି କିଛି ସେ କାମକୁ ସାରିବା ପାଇଁକି ଆପଣ କିଛି ବ୍ୟସ୍ତ ଏକଦମ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, Two of Wands, Justice card. ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଖୁସି ମିଳିବ, ଆପଣଙ୍କୁ ଲକ୍ ବି ସାଥୀ ଦେବ, ଭଗବାନଙ୍କର କୃପା ପ୍ରାପ୍ତି ହେବ। ଗେଟ୍ ଟୁଗେଦର ହେବା, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, ଏସବୁ କାର୍ଯ୍ୟରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କରିଥିବା କାମର ଖୁସି ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବ। ବହୁତ ପସନ୍ଦର ଖାଦ୍ୟ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି କିଛି ନୂଆ କିଛି ମନ ଭିତରେ କଥା ଆସିବ, ଚେଞ୍ଜ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ହଠାତ୍ କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Swords, Ace of Pentacles reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, କୌଣସି କଥାକୁ ଜିଦି ରଖନ୍ତୁ ନାହିଁ। ଆପଣ ଆଜି ଗୋଟେ ଭାବୁଛନ୍ତି, କହୁଛନ୍ତି ଆଉ ଗୋଟେ କଥା, କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ମନ ଭିତରେ କିଛି ଭୟ ଆସିବ। କିଛି ବି ଡରନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କିଛି ଆଡ଼ଜଷ୍ଟ କରନ୍ତୁ, କମ୍ପ୍ରମାଇଜରେ ରହିଲେ ଆପଣଙ୍କୁ ଲାଭ ମିଳିବ, ନଚେତ ଗୋଟେ ରିଲେସନକୁ ନେଇକି ନଚେତ କୌଣସି ଚାନ୍ସ ଆପଣଙ୍କ ହାତରୁ ଚାଲିଯିବ। ଆଜି ତ ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଏକୁଟିଆ ବି ଫିଲ୍ କରିପାରନ୍ତି। ଆପଣ ହସ୍ପିଟାଲ କିମ୍ବା କୌଣସି ଏମିତି ଅନ୍ନେସେରୀ ଜାଗାକୁ ଯିବାକୁ ବାଧ୍ୟ ହୋଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋଲାପ ଜଳ ତା ଦେହରେ ହଳଦୀ ପକାନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।